ଏ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଥମ ଶପଥ ନେଲେ, କହିଲେ ଭଉଣୀମାନଙ୍କ ସମ୍ମାନ ପାଇଁ ମାଆମାନଙ୍କର ମୁହଁରେ କଳା ଲାଗିବନି, ଶଙ୍ଖ ଫୁଙ୍କିକିରି, ନଳ ଫୁଙ୍କିକିରି, ଘଷି ପାଉଁଶ କାଠ ଜାଳିକିରି ମାଗଣା ଗ୍ୟାସ୍ ଗଲା। 450 ଟଙ୍କାରେ କଂଗ୍ରେସ ଦେଉଥିଲା ଗ୍ୟାସ୍, ଏଇନା 1150, 200 ମାଇନସ୍ କରିଦେଲେ। କାରଣ ଭୋଟଟା ମୁଣ୍ଡ ଉପରେ, ସେ ଆଗୁଆ ଭୋଟ କରିବା ପାଇଁ ଲାଗିଲେଣି। କାରଣ ଦେଖିଲେଣି ରାଜସ୍ଥାନ ଅବସ୍ଥା ଖରାପ, ମଧ୍ୟପ୍ରଦେଶ ଅବସ୍ଥା ଖରାପ, ଛତିଶଗଡ଼ ଅପେକ୍ଷା ଅବସ୍ଥା ଖରାପ, ତେଲେଙ୍ଗାନା ଅବସ୍ଥା ଖରାପ। ବିଫୋର ଇଲେକ୍ସନ୍ କରିଦେବା ପାଇଁ ସେ ଲାଗିଲେଣି ନରେନ୍ଦ୍ର ମୋଦି। 200 ଟଙ୍କା ଭଉଣୀମାନଙ୍କ ଭୋଟକୁ ହାତେଇବା ପାଇଁ ସେ କମେଇ ଦେଲେ କାଲି। ଏଥିରେ ବଡ଼ କଥା କ'ଣ? 200 କମେଇଲେ ମଧ୍ୟ 950 ହେଇନା, 450 500ରେ ଆମେ ଦେଉଥିଲୁ କଂଗ୍ରେସ ବେଳେ, ଏଇନା 950 ପଡ଼ିବ। କମେଇଥାନ୍ତେ ସେଇ 450 କଂଗ୍ରେସ ଦେଇଥିଲା, ଆମେ 500ରେ ଦେବୁ। ଲୋକେ ଜାଣିନାହାନ୍ତି, ଜାଣିବେନି, ଭୋଟ ପାଇଁ କମିଆ ହେଇଛି। ତେଣୁକରି 2024 କଂଗ୍ରେସ କମି। କାଲି ବାହାରିଲେଣି ବହୁତ କଂଗ୍ରେସ ଲୋକ, ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀମାନେ। ଆଉ ଏସବୁ ଏକଛତ୍ରବାଦ ଶାସନକୁ ଆଉ ପ୍ରଶ୍ରୟ ଦିଆଯିବନି। ଗାଁ ଗହଳି ସହର କେଉଁଠି ଯାହା ହେଇଗଲା ହେଇଗଲା। ଏବାଜି ସବୁ ଛାତ୍ର ଜୋରରେ ବାହାରିଲେଣି, ଯୁବ କଂଗ୍ରେସ ବାହାରିଲେଣି, ମହିଳା ବାହାରିଲେଣି ବିରୋଧ କରିବା ପାଇଁ ଅନ୍ୟାୟ ବିରୁଦ୍ଧରେ। ବାଜେ ପଇସା ଗୁଡ଼ା ବର୍ବାଦ ହେଉଛି, ଶସ୍ତା ପବ୍ଲିସିଟି ହେଉଛି, ଚାରିଆଡ଼େ ଗୋଟେ ଏକଛତ୍ରବାଦ ଦେଖାଉଛନ୍ତି, ବ୍ୟୁରୋକ୍ରାଟ ସିନିୟର ବୋଲି ଦେଖାଉଛନ୍ତି। ଓଡ଼ିଶା ଯାକ ଏଇନା ବିରୁଦ୍ଧ ସେଠି ତ ହେଲାଣି, ଓଡ଼ିଶା ଯାକ ହେବ ଏଇନା। ସମସ୍ତେ ମାତିଲେଣି, ଯାହା ଟିକେ ମାତି ନଥାନ୍ତେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯେଉଁ କନ୍ୟାକୁମାରୀ କାଶ୍ମୀର, ତାଙ୍କର ଯେଉଁ ହାୱା, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ନରେନ୍ଦ୍ର ମୋଦି କଲା, ଇଆଡ଼େ ନବୀନ ବାବୁ ମୋଦି ଶାହା ଆସିକି ନବୀନ ଘରେ କୁଣ୍ଡିଆ କୁଣ୍ଡି, ଏଥର ଦୁଇ ଦଳ ଯାକ ସଫା। କଂଗ୍ରେସ ବାହାରିଲାଣି, ଲୋକ ବାହାରିଲେଣି, ଏବେ ଚାରିଆଡ଼େ ବିରୋଧ ହେବ ଯେଉଁଠି ଅନ୍ୟାୟ ହେବ।